ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲ୍ଲୀପ ରାୟଙ୍କୁ। ତେଣୁ ମୋର ଲୋକ କେବେ ସହମତି ଦେବେନି ଗୋଟେ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ସେଇଥିପାଇଁ ମୁଁ ସମାନ କଥା ପୁଣି ଥରେ ଦୋହରାଇବି, ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟ୍କୁ ଦେଇଛି। ଦେଖନ୍ତୁ, ମୁଁ ପ୍ରଥମ ଦିନରୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଯାହା ରଖିଥିଲି, ଆଜି ମଧ୍ୟ ସେଇ ସମାନ କଥା କହିବି ଯେ ମୁଁ ଆମ ଦଳର ଯିଏ ସର୍ବମାନ୍ୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲ୍ଲୀପ ରାୟଙ୍କୁ। ଏଇଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି, ମୋର ଯେଉଁ ନିର୍ବାଚନ ମଣ୍ଡଳୀ ବସ୍ତା, ମୋର ସିଧାସଳଖ କଂଗ୍ରେସ ବିଧାୟକଙ୍କ ସହିତ ଫାଇଟ୍ ହେଇଥିଲା, ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ମୋର ଲୋକ କେବେ ସହମତି ଦେବେନି ଗୋଟେ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ସେଇଥିପାଇଁ ମୁଁ ସମାନ କଥା ପୁଣି ଥରେ ଦୋହରାଇବି, ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟ୍କୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ ଦେଇଛି। ଧନ୍ୟବାଦ।
ମାନେ ସେକେଣ୍ଡ ପ୍ରିଫରେନ୍ସ ଯୋଉଟା କହୁଛନ୍ତି ସେଇଟା?
ଦେଖନ୍ତୁ, ମୁଁ ସବୁ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏ ବାବଦରେ ଆପଣ ମଧ୍ୟ ଆମର ଯିଏ ଏଜେଣ୍ଟ ଅଛନ୍ତି, ତାଙ୍କୁ ପଚାରିକି ବୁଝି ନେବେ। ଧନ୍ୟବାଦ।
ଆଜ୍ଞା, ଆଜି ଆସିଲେ ଆପଣ, ଆଜି ଆସିଲେ, ଏବେ ବସିଲେ, କିଏ କଥା ହେଲେ ଆପଣଙ୍କ ସହିତ, କିଛି ଆଲୋଚନା କଲେ ନେତା ନେତ୍ରୀ?
ନା, ମୁଁ ଏବେ ତ ସାଙ୍ଗେ ସାଙ୍ଗେ ମୁଁ ଏଜେଣ୍ଟ ହେଇଛି, କଥା ହେବି, କିଛି ଅସୁବିଧା ନାହିଁ କଥା ହେବାରେ।
ଆପଣଙ୍କୁ ସୋକଜ ମଗାଯାଇଛି, କାଲି ସମୟ ଅଛି।
ଠିକ୍ ଅଛି, କାଲି ସମୟ ସୀମା ଭିତରେ ମୁଁ ତାର ଉତ୍ତର ନିଶ୍ଚୟ ରଖିବି।
ଏଇ କାରଣ ଗୁଡ଼ିକ ଲେଖିବେ ମ୍ୟାଡ଼ାମ ଆପଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏବେ ନେତା କେହି ଭେଟିଲେ
ଯୋଉ ଆରୋପ ଗୁଡ଼ା ଅଣାଯାଉଛି ଆପଣଙ୍କ ନାଁରେ ଦଳ ପକ୍ଷରୁ, ତାକୁ କେମିତି ଦେଖୁଛନ୍ତି ଆଜି?
ଦେଖନ୍ତୁ, କିଏ କ'ଣ କହିବ, ସେମାନେ ସେ ବାବଦରେ ଉତ୍ତର ରଖିପାରିବେ। ମୁଁ ସ୍ପଷ୍ଟ ଭାବରେ ସେଦିନ ଯାହା କହିଥିଲି, ଆଜି ମଧ୍ୟ ସେଇ ସମାନ କଥା ଦୋହରାଉଛି। ଧନ୍ୟବାଦ।